ପୂର୍ବତନ ଅଧିନାୟକ ଗାଙ୍ଗୁଲିଙ୍କ ବାୟୋପିକ୍ ସ୍କ୍ରିପ୍ଟ ପ୍ରସ୍ତୁତ। ଲ ଫିଲ୍ମସ୍ ଦ୍ୱାରା ପ୍ରସ୍ତୁତ ହେଉଛି ସୌରଭଙ୍କ ବାୟୋପିକ୍। ଫ୍ୟାନ୍ସ ଦେଖିବେ ଗାଙ୍ଗୁଲିଙ୍କ ସଂଘର୍ଷର କାହାଣୀ। ସିନେ ତାରକା ହୁଅନ୍ତୁ କିମ୍ବା କ୍ରିକେଟ ତାରକା ଅଥବା ସମାଜସେବୀ ହୁଅନ୍ତୁ, ଯେଉଁମାନେ ସମାଜର ମଙ୍ଗଳ ଓ ଦେଶର ଉନ୍ନତି ପାଇଁ କାମ କରନ୍ତି, ସେମାନଙ୍କର ଜୀବନର ଇତିହାସ ଜାଣିବାକୁ ଫ୍ୟାନ୍ସମାନଙ୍କର ଆଗ୍ରହ ବଢ଼ିଥାଏ। ତାରକାମାନଙ୍କ ବାୟୋପିକ୍ କିଛି ଜଣଙ୍କୁ ନୂଆ ମାର୍ଗ ଦେଖାଏ ତ ପୁଣି କିଛି ଜଣଙ୍କୁ ନୈରାଶ ଗୁମ୍ଫାରୁ ବାହାରି ନିଜ ପାଇଁ ଆଲୋକିତ ପଥ ନିର୍ମାଣ କରିବା ପାଇଁ ସ୍ୱାଗତ କରେ। ତେବେ ଜଣେ ତାରକା ବହୁ କଣ୍ଟକିତ ପଥ ଅତିକ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଥାଏ। ସଫଳତାର ଶିଖରରେ ପହଞ୍ଚିବା ପରେ ତାକୁ ଅନୁସରଣ କରୁଥିବା ଫ୍ୟାନ୍ସ ସେଲିବ୍ରିଟିଙ୍କ ଜୀବନ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି। ତେବେ ସିନେ ପ୍ରେମୀଙ୍କ ଇଚ୍ଛାକୁ ନଜରରେ ରଖି ପ୍ରସ୍ତୁତ ହୁଏ ବାୟୋପିକ୍। କିଛି ଦିନର ଅପେକ୍ଷା ପରେ ଦର୍ଶକ ଦେଖିବେ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ସଂଘର୍ଷର କାହାଣୀ। ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ନିର୍ମାଣକୁ ନେଇ ଅନେକ ଦିନରୁ ଘୋଷଣା ହୋଇସାରିଛି। ଏହାର ନିର୍ମାଣ ଲ ଫିଲ୍ମସ୍ ଦ୍ୱାରା କରାଯାଉଛି। ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ନେଇ ଗତ 4-5 ବର୍ଷ ହେବ ଚର୍ଚ୍ଚା ଚାଲିଛି। ଆଉ ଏବେ ଏହି ଫିଲ୍ମର ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଛି। ନିଜ ବାୟୋପିକ୍ର ସ୍କ୍ରିପ୍ଟ ସୌରଭ ଗାଙ୍ଗୁଲି ନିଜେ ଫାଇନାଲ କରିବେ ବୋଲି କୁହାଯାଉଛି। ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଫିଲ୍ମର ସ୍କ୍ରିପ୍ଟ ଫାଇନାଲ କରିବାକୁ ମୁମ୍ବାଇ ଆସିବେ। ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଉପରେ ଖୁବ୍ ଶୀଘ୍ର ଫିଲ୍ମ ନିର୍ମାଣ କରାଯିବ। 9 ଡିସେମ୍ବର 2021ରେ ଲ ଫିଲ୍ମ ଓ ସୌରଭ ଗାଙ୍ଗୁଲି ମିଶି ଏହି ବାୟୋପିକ୍ର ଘୋଷଣା କରିଥିଲେ। 2 ବର୍ଷର ରିସର୍ଚ୍ଚ ପରେ ଫିଲ୍ମର ସ୍କ୍ରିପ୍ଟ ପ୍ରାୟ ପ୍ରସ୍ତୁତ ହୋଇସାରିଛି। ହେଲେ ମେକର୍ସ ଆଗକୁ କାମ କରିବାକୁ ଗାଙ୍ଗୁଲିଙ୍କ ଅନୁମତି ଚାହୁଁଛନ୍ତି। ତେଣୁ ଫିଲ୍ମକୁ ସବୁଜ ସଂକେତ ଦେବା ପାଇଁ ପୂର୍ବତନ ଭାରତୀୟ କ୍ୟାପ୍ଟେନ ତାଙ୍କ ବନ୍ଧୁ ସଞ୍ଜୟ ଦାସଙ୍କ ସହ ମୁମ୍ବାଇ ଯାଉଛନ୍ତି। Bureau report, Rising Odisha.